ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ତ ଏକ୍ଜାମ୍ ଥିଲା, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ କାଲି ଗୁଆରେ ଆସିକି ପହଞ୍ଚିଲି। ଆଜି ତ ତା ପରଦିନ। ତ ମୋର 8ଟା ବାଜେ, 8:30 ହେବ, ମୋର ରୋଷେଇ ସବୁ ସରି। ଖାଲି ରୁଟି ହେବ, ଭାତ ଡାଲି ତ ସିଟି ଦେଲା, ଡାଲି ହେଇଯିବ। ଆଉ ମାଛ ଭାଜୁଛି ବର୍ତ୍ତମାନ, ବଡ଼ ମାଛ। ଆଉ ଭାତ ଆଉ ମାଛ ତରକାରୀ ହେଇଗଲାଣି। ଏଇଟା ବେସର ଦିଆ ହେଇ ହାଲକା ଶୁଖିଲା ଶୁଖିଲା ମାନେ ଫ୍ରାଏ ଭଳିଆ ହେବ। ଏଇଆ ସବୁ କଥା। ଭାତ ହେଇଯାଇଛି, ଏଇଟା ତରକାରୀ। ଆଉ ଏଇଟା ଭଜା ହେଉଛି, ମସଲା କଷା ହେଇଯାଇଛି, ଡାଲି ବସିଛି। ଆଉ ଯେଉଁ ଗରମ ହେଉଛି, ଏକାଥରେ ସବୁ ରୋଷେଇ ସାରି, ଗାଧୋଇ ପାଧୋଇ, ପୂଜା କରି, ଖାଇ ପିଇ ଏକାଥରେ ବସିକି ପଢ଼ା ହେବ। ଆହୁରି ବି ଏକ୍ଜାମ୍ ସବୁ ଅଛି ଆଗକୁ। ଏମିତି ସବୁ କଥା। ଇଏ ବି ଟିଫିନ୍ ନେଲେ। ଜହ୍ନି ଆଳୁ କରିଥିଲି, ପନିର ଟିକେ ପିଆଜ କ୍ୟାପ୍ସିକମ୍ ଦେଇ ଭଜା ଟାଇପ୍ର ବନା, ତ ସେଗୁଡ଼ା ରୁଟି କରିକି ଆମେ ଏବେ ଖାଇଦେବୁ। ଆଉଗୁଡ଼ା ଖରାବେଳ ପାଇଁ ଯାହା। ଗରମରେ ପଛରେ ଆଉ ଇଚ୍ଛା ହେବ ନା କରିବା। ଏକାଥରେ ସବୁ ରେଡ଼ି। ପାମ୍ପଡ଼ ଅଛି, ଆମ୍ବ ଅଛି, ଖିଆ ହେବ। ଗରମ ଅଟା ଟିକେ ଚକୁଟି ଦେବା ମାଛ ହେଇସାରିଲା ପରେ। ଆଉ ହେଉଛି କରିଦେବା ଛଅ ଖଣ୍ଡ, କାମ ଖତମ।
ହଁ, ମାଛ। ଗାଧେଇବ ଯଦି ଗାଧଉନ। ହଁ, ସୋରିଷ। ହଁ।
ଏଇଟା।
ହଁ।
ଗାମୁଛା ଏଇଟା।
जो मतलब चला ही ये में इसका डिमांड बहुत हो गया है। वो बोला 189 189 बोला, 180।
जो मतलब चला ही ये में इसका डिमांड बहुत हो गया है। वो बोला 189 189 बोला, 180।
उसके बाद बोला कि 2030।